ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାମେଶ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ଟେଲିକମ୍ ଓଡ଼ିଆ ଟ୍ୟାଗ୍ ଚ୍ୟାନେଲକୁ। ବର୍ତ୍ତମାନ ଏନେ ଜିୟୋ ତାର ଜିୟୋ ବୁକ୍ ଲ୍ୟାପଟପ୍ ଲଞ୍ଚ କରିବାକୁ ଯାଉଛି। ତ ଏହି ଭିଡ଼ିଓ ମାଧ୍ୟମରେ ତାର ସ୍ପେସିଫିକେସନ୍ ଏବଂ ସମ୍ପୂର୍ଣ୍ଣ ବିବରଣୀ ଏହି ଅପଡ଼େଟ୍ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଏହା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେପରି ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ମିଳିପାରିବ। ବର୍ତ୍ତମାନ ଜିୟୋ ତାର ଜିୟୋ ବୁକ୍ ଲ୍ୟାପଟପ୍ ଲଞ୍ଚ କରିବାକୁ ଯାଉଛି। ଏହା ପୂର୍ବରୁ ଜିୟୋ ପ୍ରଥମେ ତାର ଜିୟୋ ସିମ୍ ଆଣିଥିଲା। ଏହାପରେ ତାର ଫିଚର୍ସ ଫୋନ୍ ଏବଂ ସ୍ମାର୍ଟଫୋନ୍ ଲଞ୍ଚ କରିଥିଲା। ଜିୟୋ ଏବେ ବର୍ତ୍ତମାନ ତାର ଜିୟୋ 5G phone ଏବଂ ଜିୟୋ ବୁକ୍ ଲ୍ୟାପଟପ୍ ଲଞ୍ଚ କରିବାକୁ ଯାଉଛି। ବର୍ତ୍ତମାନ ରିପୋର୍ଟ ଅନୁସାରେ ଜିୟୋ ବୁକ୍ ଲ୍ୟାପଟପ୍ରେ ୱିଣ୍ଡୋଜ୍ 10 ଦିଆଯିବ। ଏହି ଲ୍ୟାପଟପ୍ଟି ARM based laptop ହେବ। ଏହି ଲ୍ୟାପଟପ୍ ହାର୍ଡ଼ୱେର୍ ସାର୍ଟିଫିକେସନ୍ ଡକୁମେଣ୍ଟ ଅନୁସାରେ ଏହି ଲ୍ୟାପଟପ୍ଟି ଚାଇନିଜ୍ କମ୍ପାନୀ OEMର ଅଛି। ଏହି କମ୍ପାନୀ ଜିୟୋ ଲ୍ୟାପଟପ୍ର ମ୍ୟାନୁଫ୍ୟାକ୍ଚରିଂ କରିବ। ତ ଏମ୍ ଡିଜିଟାଲ ଟେକ୍ନୋଲୋଜି ଚାଇନିଜ୍ କମ୍ପାନୀ, ଯିଏକି ଜିୟୋ ଲ୍ୟାପଟପ୍ର ପ୍ରଡକ୍ସନ୍ କରିବ। ଏହି ଲ୍ୟାପଟପ୍ ଫିଚର୍ ଅନୁସାରେ ଏହି ଲ୍ୟାପଟପ୍ରେ HD display ଦିଆଯିବ। ଏହା ସହ 2 GB RAM, processor ଅନୁସାରେ ମିଡ଼ିଆଟେକ୍ MT 878 processing ଦିଆଯିବ। ଏଥିରେ କନେକ୍ଟିଂ ପାଇଁ HDMI port ସହ ବ୍ଲୁଟୁଥ୍ କନେକ୍ଟିଂ, ଏହା ସହ ୱାଇଫାଇ ସହ କନେକ୍ଟିଭିଟି ମିଳିବ। ଯାହା ଏହା ଥିଲା ଜିୟୋ ବୁକ୍ ଲ୍ୟାପଟପ୍ର ଫିଚର୍ସ ଏବଂ ସମ୍ପୂର୍ଣ୍ଣ ରିପୋର୍ଟଟି। ଖାସ୍ କରି ଏହି ଲ୍ୟାପଟପ୍ଟି ଯେଉଁମାନେ ଷ୍ଟୁଡ଼େଣ୍ଟ ଅଟନ୍ତି, ସେମାନଙ୍କ ପାଇଁ ଏ ଲ୍ୟାପଟପ୍ ଷ୍ଟଡ଼ି କ୍ଷେତ୍ରରେ ବହୁତ ହେଲ୍ପଫୁଲ୍ ରହିବ। ଆଉ ଆକଳନ ଅନୁସାରେ ଏ ଜିୟୋ ଲ୍ୟାପଟପ୍ଟି ପ୍ରାଇସ୍ ହେବ 10,000 ଭିତରେ। ତ ଏ ଲ୍ୟାପଟପ୍ର ଫିଚର୍ ଏବଂ ପ୍ରାଇସ୍ ଅନୁସାରେ ଲ୍ୟାପଟପ୍ ବହୁତ ବଢ଼ିଆ ଅଟେ। ତ ଯେଉଁମାନେ ଷ୍ଟୁଡ଼େଣ୍ଟ ଅଟନ୍ତି, ସେମାନେ ତାଙ୍କ ପଢ଼ା କ୍ଷେତ୍ରରେ ଏବଂ ଷ୍ଟଡ଼ି କ୍ଷେତ୍ରରେ ଅନଲାଇନ୍ କ୍ଲାସ୍ ପାଇଁ ଏହି ଲ୍ୟାପଟପ୍ଟିକୁ ପରଚେସ୍ କରିପାରିବେ। ହେଲା ଜିୟୋ ବୁକ୍ ଲ୍ୟାପଟପ୍ର ସମ୍ପୂର୍ଣ୍ଣ ଅପଡ଼େଟ୍ ଭିଡ଼ିଓଟି। ତ ଆଜିର ଅପଡ଼େଟ୍ ଭିଡ଼ିଓ କେମିତି ଲାଗିଲା, ମୋତେ ତଳେ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ। ତ ପୁଣି ଥରେ ଏକ ନୂଆ ଅପଡ଼େଟ୍, ନୂଆ ଭିଡ଼ିଓରେ ଦେଖାହେବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।